ମେଘ ଆଉ ଅଳ୍ପ ସମୟ ପରେ ଭରି ବର୍ଷିଯିବ ବର୍ଷା। ଆରେ ଠିକ ସେପରି ଆରେ ମୁଁ ବହୁତ ଦିନ ପରେ ଏମିତି କାହାକୁ ଚାଲେ ଯେତେବେଳେ ଆରେ ଏଇ ଏରିଆଟା ଭୂମିକମ୍ପ ହେଇଯିବ ବାବୁ, ଭୂମିକମ୍ପ ହେଇଯିବ ବାବୁ। ଆରେ ତମେ ଜାଣିଛ ମୋ ନାଁ ବୀରଭଦ୍ର ସାମଲ। ଆରେ ମୋ ଗାଁରେ କେମିତି, ଆରେ ମୋ କାମଟା ବି ଆରେ ଠିକ ଆରେ ସେମିତି ବାବୁ। ଆରେ ମୋ ସାନ ଭାଇ ଦିନେଶ, ଆରେ ମୁଁ ବହୁତ ଦିନ ହେଲା ମୋ ସାନ ଭାଇ ଦିନେଶକୁ ଆରେ ଶୀଘ୍ର ଫୋନ କର ବାବୁ, ଆରେ ଶୀଘ୍ର ଫୋନ କର କହୁଛି।
ବଣଦା, କଥା ଜାଣିଛ ବଣଦା, ମୋ ନାଁ ହେଲା ଲାଠି, ମାରିବି ଏଇଠି ପଡ଼ିବେ ସେଇଠି, ପୁରା ଠିପିଟା ଏଇଠି। କଥା କଣ କି ବଣଦା, ସାନ ବଣଦା ଦିନେଶର କଣ ହେଇଛି କେଜାଣି, ସବୁବେଳେ ଟେନସନ ଜଣା ପଡୁଛି ବଣଦା, ସବୁବେଳେ ଟେନସନ ଜଣା ପଡୁଛି।
ବାବୁ, ଆରେ କଣ କହିଲୁ ବାବୁ?
ଟେନସନ ଜଣା ପଡୁଛି ବଣଦା।
ମୋ ସାନ ଭାଇ ଦିନେଶ ପରେ ଆରେ ଟେନସନ? ଆରେ ନାଇଁ ବାବୁ, ନାଇଁ, ମୋ ସାନ ଭାଇ ଦିନେଶର ଆରେ କିଛି ଟେନସନ ନାହିଁ ବାବୁ। ଆରେ ଶୀଘ୍ର ଫୋନ କର ବାବୁ, ଆରେ ଶୀଘ୍ର ଫୋନ କର।
ଠିକ ଅଛି ବଣଦା, ଏ ସାଙ୍ଗେ ସାଙ୍ଗେ ମୁଁ ଫୋନ କରୁଛି। ରିଙ୍ଗ ହଉଛି। ରିସିଭ କରେ ବଣଦା ରେ, ରିସିଭ କରେ। ହ୍ୟାଲୋ, ହ୍ୟାଲୋ ବଣଦା ରେ, ମୁଁ ତୋର ମାମୁଁ ଲାଠି କହୁଛି।
ମାମୁଁ, କଣ କହିଲେ ମାମୁଁ?
କଥା କଣ କି, କୋଉଠି ଅଛୁ ରେ ବଣଦା?
ମୁଁ ପାର୍କରେ ଅଛି ମାମୁଁ।
ପାର୍କରେ ଅଛୁ? ବଡ ବଣଦା ତତେ ଡାକୁଛନ୍ତି ରେ ବଣଦା।
କଣ କହିଲେ ମାମୁଁ?
ବଡ।